ଆଜି କେନ୍ଦ୍ର ବଜେଟ୍ ଆସିଛି। ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପନ କରିବା ପରେ ବିଭିନ୍ନ ବର୍ଗ ବିଭିନ୍ନ କଥା କହୁଛନ୍ତି। କେଉଁ ବର୍ଗ ଖୁସି ଅଛନ୍ତି, କିଏ ଏ ବଜେଟକୁ ନେଇକି ଖୁସି ନାହାନ୍ତି। ବିଶେଷ କରି ଓଡ଼ିଶା କଥା ଆମେ ଆଲୋଚନା କରୁଛୁ। ଓଡ଼ିଶାକୁ ଆଉ ଟିକେ ଫୋକସ୍ ଦରକାର ଥିଲା, ଏକଥା ଅର୍ଥନୀତି ସମୀକ୍ଷକମାନେ କହୁଛନ୍ତି, ବିରୋଧୀ ଦଳ ନେତାମାନେ କହୁଛନ୍ତି। କିନ୍ତୁ ଭାରତୀୟ ଜନତା ପାର୍ଟିର କହିବା କଥା, ଏହା ଏକ ଲୋକାଭିମୁଖୀ ବଜେଟ୍ ଏବଂ ଏହାଦ୍ୱାରା ଭାରତର ବିକାଶ, ଆମ ଦେଶର ବିକାଶ ଆହୁରି ଗତିଶୀଳ ହେବ। ଶ୍ରୀଯୁକ୍ତ ସୁଭାଷ ଦାସ ରହିଛନ୍ତି ଅର୍ଥନୀତି ସମୀକ୍ଷକ। ସାର୍, ଆପଣ କେଉଁ କେଉଁ କଥାରେ ସବୁ ଡିଫର କରୁଛନ୍ତି, ସହମତ ନୁହନ୍ତି?
ଦେଖନ୍ତୁ, ଆପଣ ଏଇ ଯେଉଁ ବଜେଟ୍ ନେଇକରି ଲୋକାଭିମୁଖୀ ଏବଂ ନୈରାଶ୍ୟଜନକ, ଏଇ ଯୋଡ଼ିଏ ଶବ୍ଦ, କ୍ଷମତାରେ ଥିବା ଦଳ କହିବ ଲୋକାଭିମୁଖୀ, କ୍ଷମତା ବାହାରେ ଯିଏ ଥିବ କହିବ ସେଇଟା କହିବ ନୈରାଶ୍ୟଜନକ। ଇଏ ଶବ୍ଦ ଦୁଇଟାକୁ ଆପଣ ବାଦ ଦେଇକରି ଆଉ କଥା ଆଲୋଚନା କରନ୍ତୁ ଗୁଣାତ୍ମକ ଭାବରେ, କ୍ୱାଲିଟେଟିଭଲି। ମୁଁ ତିନିଟା କଥା, ଦୁଇଟା ମନେ ପଡ଼ିଲା, ଆଉ ଗୋଟେ କଥା ଲେଖିପାରିଲିନି।
ହଁ ସାର୍।
ପୂର୍ଣ୍ଣବାବୁ ଆମର କହିଲେ MSP 3100 ପାଇଁ ହିଁ ସପ୍ଲିମେଣ୍ଟ ସାହାଯ୍ୟ କେନ୍ଦ୍ର କରିବ।
ହଁ ହଁ
ତାମାନେ 2300ରୁ 800 ଟଙ୍କା ଲେଖେ ହେଉଛି।
ଦେବ, ହଁ।
800 ଟଙ୍କା ଲେଖେ ହେଉଛି। 800 ଟଙ୍କା ଲେଖେ ହେଲେ ଓଡ଼ିଶାରେ ସେଇ ସପୋର୍ଟଟା ଦେବା ପାଇଁକା you need an allocation of 6,000 crores around, 5800ରୁ 6000 କୋଟି ଟଙ୍କା ଆପଣଙ୍କୁ ନିହାତି ସବସିଡାଇଜ୍ କରିବାକୁ ପଡ଼ିବ। ହେଲା, ପର କ୍ୱିଣ୍ଟାଲ। ହେଲା, ଚାଷୀମାନେ ଯେତିକି ଚାଷୀ ଆମର ଦେଉଛନ୍ତି ଧାନ ବା ଯେତିକି ଧାନ ଆମର କଲେକ୍ସନ୍ କରାଯାଉଛି, ଆପଣ 6000 କୋଟି ଦେବେ।
ସାର୍
ଆଚ୍ଛା, 6000 କୋଟି, that is a drain on the budget, state budget. I am talking of state budget. ଆପଣ ଦେଖନ୍ତୁ, 6000 କୋଟି କାହିଁକି ଆପଣ କହିଛନ୍ତି ସେଟା କରିବେ ଏବଂ ସେମାନେ ପ୍ରଥମ କ୍ୟାବିନେଟ୍ରେ ସେଇଟା ନିଷ୍ପତ୍ତି ନେଇଥିଲେ, ପୁଣି ପରବର୍ତ୍ତୀ ଆଉ ଥରେ ରିପିଟ୍ କଲେ। ଛାଡ଼ନ୍ତୁ, ମୁଁ ସେଥିରେ ତା ଭିତରେ ଯାଉନି ତାର ଇଏଟାକୁ। କିନ୍ତୁ ମାର୍କ କରନ୍ତୁ, ଜଣେ ମନ୍ତ୍ରୀ କହିଲେ ଯେ ଆମେ ମଦ ବନ୍ଦ କରିବୁ। ହେଲା, ମଦ ବନ୍ଦ କରିବା ପାଇଁକା ଆମେ ଚିନ୍ତା କରୁଛୁ। ଆପଣ ସେ କରିପାରିବେ ନାହିଁ ଏଇଥିଲାଗି ଏ 6000 କୋଟି ପାଇଁ। ଏ 6000 କୋଟିଟା ଆସିବ କେଉଁଠୁ? ମଦରୁ ପାଖାପାଖି ସେମାନେ 7-8 ହଜାର କୋଟି ଟଙ୍କା ପାଉଛନ୍ତି। ଏ ପାଖାପାଖି 6000 କୋଟି ଯଦି ଏମାନେ ସପୋର୍ଟ ଦେବେ, ମଦରୁ ପଇସା ଆସିଲେ ତ ଦେବେ, ନହେଲେ କେଉଁଠୁ ଦେବେ? ବୁଝିପାରୁଛନ୍ତି ତ?
ଓକେ।
ଆଚ୍ଛା, ସେଠି ଗୋଟିଏ ଆସ୍ପେକ୍ଟ ହେଉଛି, ଦୁଇଟା ଜିନିଷ ତା ଭିତରେ ଆଉ ଆସୁଛି। ଅର୍ଥନୀତି ଦିଗରୁ ଦୁଇଟା ଜିନିଷ ଦେଖିବେ ଆପଣ। ସପୋର୍ଟ କାହାକୁ ଦିଆଯାଉଛି? ଚାଷୀମାନଙ୍କୁ ଦିଆଯାଉଛି। 800 ଟଙ୍କାଟା ସପ୍ଲିମେଣ୍ଟାରୀ ଯେଉଁ ଅଧିକା ଦିଆଯାଉଛି ସେଇଟା। ଆପଣ ଓଡ଼ିଶାରେ ଡାଇଭର୍ସିଫିକେସନ୍ କରିବେ ନା ଚାଷୀ ଧାନକୁ ସହାୟତା କରିକିରି ସେଇ ଟ୍ରାଡ଼ିସନାଲ ଚାଷରେ ରହିବେ, ଓଡ଼ିଆଙ୍କୁ ରଖିବେ? ଆପଣ ଡାଇଭର୍ସିଫିକେସନ୍ it is ମାନେ ଆପଣ ଦେଖନ୍ତୁ, ଯଦି ସପୋର୍ଟଟା ନ ମିଳିବ, ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ଡାଇଭର୍ସିଫାଇ କରିବା ପାଇଁ।
ସାର୍, ଆଜି ଯେତେବେଳେ ବଜେଟ୍ ପୂର୍ବରୁ ଆମେ ଜଗତସିଂହପୁରର କିଛି ଚାଷୀଙ୍କ ସହିତ ଆମ ପ୍ରତିନିଧି କଥା ହେଉଥିଲେ, ତାଙ୍କର ଗୋଟେ ଆଶା ଥିଲା ଯେ ଏ ବଜେଟରେ ଆମ ପାଇଁ ଯଦି ବ୍ୟବସ୍ଥା କରାଯାଉଛି, ତାହେଲେ ଆମ ସାର ସବସିଡି ଏବଂ ଆମ ଯେଉଁ ଯନ୍ତ୍ରାଂଶ ରହିଛି କୃଷିରେ ବ୍ୟବହାର କରିବା ପାଇଁ, ସେଥିପ୍ରତି ଟିକେ ବିଶେଷ ଦୃଷ୍ଟି ଦିଆଯିବା ଦରକାର।
ବାସ୍, ବଢ଼ିଆ କଥାଟେ ଉଠେଇଲେ। ମୁଁ ଏଠୁ ଯିବା ଆମେ। ଆପଣ you see this budget and ଆପଣ ଇକୋନୋମିକ୍ ସର୍ଭେଟା ଦେଖନ୍ତୁ। The subsidy on fertilizer is too high. ଆପଣ ପେଷ୍ଟିସାଇଡ୍ସ, ଫର୍ଟିଲାଇଜରରେ ପ୍ରତି ବର୍ଷ there is an incremental growth and Modi ଆପଣଙ୍କ କୃଷକ ଆନ୍ଦୋଳନ ପରେ ଏମାନେ ସେ ସବସିଡ଼ିଟାକୁ ବୃଦ୍ଧି କରିଛନ୍ତି। ଆଚ୍ଛା, ସେ ପଇସାଟା ଯଦି, ଯେହେତୁ ସବସିଡ଼ିଟା ବୃଦ୍ଧି କରିଛନ୍ତି, ସେଇ ପଇସାଟା ଡାଇଭର୍ସିଫାଇ କରିବା ଆପଣଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟକୁ। ତା ନ କରିକିରି କୃଷି ସବସିଡ଼ିଟା ବଢ଼େଇବା ଫଳରେ କ'ଣ ହେଉଛି? ଆପଣ କୃଷି ଉପରେ ନିର୍ଭରଶୀଳତାଟା କମେଇବେ ନା କୃଷକଙ୍କୁ ସହାୟତା କରିକିରି ଦେଶଟାକୁ ସେଇ କୃଷି ପ୍ରଧାନ ଦେଶରେ? ପିଲାବେଳେ ଆମେ ଯେତେବେଳେ ଲେଖୁଥିଲୁ, ମାନେ ସମାଜ ବିଜ୍ଞାନରେ ପଢ଼ୁଥିଲୁ, ଭାରତ ଏକ କୃଷି ପ୍ରଧାନ ଦେଶ, ଓଡ଼ିଶା ଏକ କୃଷି ବହୁଳ ରାଜ୍ୟ।
ପ୍ରଧାନ ରାଜ୍ୟ।
ସେଇ କଥାଟାକୁ ବଜାୟ ରଖିବା ନା ତା ଦେହରେ ଗୋଟେ କ୍ୱାଲିଟେଟିଭ୍ ଚେଞ୍ଜ ଆଣିବା? ଆପଣ there is a dangerous trend in national budget. The subsidy on agriculture and pesticide is too high. ପ୍ରତିବର୍ଷ ବଢ଼ୁଛି। ମୋଦିଙ୍କୁ ଧନ୍ୟବାଦ ଦେବେ ଆପଣ, ବହୁତ ବଢ଼େଇଛନ୍ତି। ଏବଂ ଆପଣଙ୍କର ସେଇଟା ଜାଣିପାରୁନାହାନ୍ତି ସାଧାରଣ ଲୋକ, ଆଉ କ'ଣ ସବସିଡ଼ିଟା ବହୁତ ହେଇଯାଉଛି। That is a dangerous trend. ଆପଣ ଇକୋନୋମିଟାକୁ ଗୋଟେ ଦିଶାରେ ଦେବେ। ବଜେଟଟାର କାମ ହେଉଛି ଗୋଟେ ଡିରେକ୍ସନ୍ ଦେବ। ବଜେଟ୍ ନୁହେଁ ଆଲୋକେସନ୍ ଓନ୍ଲି।
ଖାଲି ଆଲୋକେସନ୍ କରିଦେଲେ that is not a budget. Budget should give a direction to the state economy or to the national economy. ହେଲା, ତେଣୁ
ମାନେ ସାର୍, ସେ ଦିଶାଟା ବି ସେତିକି ଷ୍ଟ୍ରଙ୍ଗ ହବା ଦରକାର।
ହବା ଦରକାର, ନହେଲେ ହବ ନାହିଁ। ଆପଣ କେବେ ଆପଣ ବର୍ତ୍ତମାନ ଦେଖନ୍ତୁ, ଆମେ କହୁଛେ ଯେ ଆମେ ତୃତୀୟ ବୃହତ ଅର୍ଥନୀତି ହବା। ତୃତୀୟ ବୃହତ ଅର୍ଥନୀତି କୃଷି ଉପରେ ନିର୍ଭରଶୀଳ।